ତେଣୁ ଲୋକଙ୍କୁ ଏଠି ବାରମ୍ବାର ଭୁଆଁ ବୁଲାଉଛନ୍ତି କ'ଣ ପାଇଁ? ଆଉ ଯେଉଁ 5Tର ଡିଣ୍ଡିମ ପିଟୁଛନ୍ତି, ଏ ସବୁ ମିଛ ଆଉ ଡାହା ମିଛ। ଆପଣ ଗରିବ ଲୋକଙ୍କୁ ଏମିତି ମାରିବେ?
ଦର୍ଶକ ବନ୍ଧୁ, ରାଜ୍ୟରେ ବଢ଼ୁଛି ନିର୍ବାଚନୀ ତାତି, ଆଉ ସେଥିପାଇଁ ସବୁ ଦଳ ନିଜ ନିଜର ଯେଉଁ କ୍ୟାମ୍ପେନ୍ ଷ୍ଟ୍ରାଟେଜି ଅଛି ତାକୁ ମଧ୍ୟ ପ୍ରସ୍ତୁତି କରିସାରିଲେଣି। ତେଣୁ ଏହି ପରିପ୍ରେକ୍ଷୀରେ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପିର ରାଜ୍ୟ ମହିଳା କାର୍ଯ୍ୟକାରିଣୀର ସଦସ୍ୟା ତୃପ୍ତିମୟୀ ମକଦ୍ଦମ, ଏବଂ ତାଙ୍କ ସହିତ ଆମେ ଆଜି ଏ ପ୍ରସଙ୍ଗରେ ଆଲୋଚନା କରିବା ଯେ କେଉଁଭଳି ବିଜେପି ମହିଳାମାନଙ୍କୁ ଦାୟିତ୍ୱ ଦେବ ଏବଂ କେଉଁଭଳି ଭାବରେ ରାଜ୍ୟରେ ନିର୍ବାଚନ ପ୍ରଚାର ହେବ ଏବଂ ସେଥିନେଇ ତାଙ୍କର ବ୍ୟକ୍ତିଗତ ଭାବରେ ଦଳର ଯେଉଁ ଷ୍ଟ୍ରାଟେଜି ରହିଛି ସେ ଉପରେ ସେ କ'ଣ କହୁଛନ୍ତି।
ଆଜି 2024 ନିର୍ବାଚନ ଆସି କବାଟ ଖଟଖଟ କଲାଣି। ସବୁ ରାଜନୈତିକ ଦଳ ତାଙ୍କ ରଣକ୍ଷେତ୍ର ପ୍ରସ୍ତୁତ କରିକି ରଖିଥିଲେ, ଆଉ ବର୍ତ୍ତମାନ ଆହୁରି ଜୋରଦାର ତାକୁ ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟକର୍ତ୍ତାମାନେ କାମ କରିବା ଆରମ୍ଭ କରିସାରିଲେଣି। ବର୍ତ୍ତମାନ ଭୁବନେଶ୍ୱର ଯେଉଁଭଳି ଭାବେ ଦୁର୍ଗନ୍ଧଯୁକ୍ତ ଆଜ୍ଞା, ନିଶ୍ୱାସ ନେଇପାରିବେନି। ଉତ୍ତର ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର ଆଉ ଏକାମ୍ରକୁ ମଧ୍ୟ ବହୁତ ପରିମାଣରେ ବ୍ୟାପିଲେଣି। ତ ବଡ଼ ପ୍ରସଙ୍ଗ, କେଉଁଠି ନା କେଉଁଠି ଏ ସରକାର ପ୍ରକୃତରେ ସ୍ଥାଣୁ ପାଲଟି ଯାଇଛି। ଏଇଟା ବହୁତ ଦୁଃଖ କଥା। ନିଶ୍ୱାସ ପ୍ରଶ୍ୱାସ ଯେତେବେଳେ ସମସ୍ତେ ନେବା ପାଇଁ ମୁନ୍ଦେ ବାୟୁ ବି, ଶୁଦ୍ଧ ବାୟୁ ରାଜ୍ୟ ସରକାର ଦେଇପାରୁନାହାନ୍ତି, ତେଣୁ ଲୋକଙ୍କୁ ଏଠି ବାରମ୍ବାର ଭୋଟ ନେବା ମାନେ ନେଲେ ଆଉ ଭୁଆଁ ବୁଲାଉଛନ୍ତି କ'ଣ ପାଇଁ? ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ନିଶ୍ଚିତ ଭାବରେ ଅମୃତ ଯୋଜନାରେ ପାର୍କ ଗୁଡ଼ିକ ଡେଭଲପମେଣ୍ଟ କଲେ, ମାନେ ଦେହର ଇମ୍ୟୁନିଟି ପାୱାର କେମିତି ବଢ଼ିବ। ତେଣୁ ଇଏ ସରକାର ସେତକ ବି ସଚେତନତା କଲେ ନାହିଁ। କିଏ କୁଆଡ଼େ କ'ଣ ଭର୍ତ୍ତି କରିକି ଖୋଳୁଛି, ବୋଧେ ମୁଁ ଭାବୁଛି ବିଏମ୍ସି ପାଖରେ ସେ ସୂଚନା ନଥିବ, ବିଲକୁଲ ନଥିବ। ଏ ଅପାରଗ ବିଏମ୍ସି। ଆଉ ଯେଉଁ 5Tର ଡିଣ୍ଡିମ ପିଟୁଛନ୍ତି, 5T development, ରୂପାନ୍ତରୀକରଣ, ଏ ସବୁ ମିଛ ଆଉ ଡାହା ମିଛ। ଆପଣ ସେ ଧୀରିକୁଟି ସାହି ଯିବେ, ଆପଣ ସେଠି ବସିପାରିବେନି, ସେ ମାନେ ଗୋଟେ ମିନିଟ୍ ଛିଡ଼ା ହେଇପାରିବେନି। ସେଠି ଲୋକ ରହୁଛନ୍ତି। ଆପଣ ଗରିବ ଲୋକଙ୍କୁ ଏମିତି ମାରିବେ? କୌଣସି ପ୍ରକାର ନୀତି ଶିକ୍ଷା, ନୈତିକତା, ଆଚରଣ ତାଙ୍କ ମଧ୍ୟରେ ବଢ଼େଇଲେ ନାହିଁ, ଆଉ ତାଙ୍କୁ ମାରିବା ପାଇଁ ବି ଛାଡ଼ିଦେଲେ। ଏଇଟା ବହୁତ ଦୁଃଖ ପରିତାପର ବିଷୟ।
ଏମ୍ଏଲ୍ଏ କେତେ ଘର ବୁଲିବେ, ଏମ୍ପି କେତେ ଘର ବୁଲିବେ, ସଂଗଠନ କେଉଁଭଳି ହେବ, ବିଶଦ ଭାବରେ ଦିଲ୍ଲୀରେ ସେ କଥା ଆଲୋଚନା ହେଇଛି ଏବଂ ସେ କଥା ଆଲୋଚନା କରି ଆପଣଙ୍କ ଦଳର ବରିଷ୍ଠ କର୍ମୀମାନେ ଏବେ ଓଡ଼ିଶା ଫେରି ଆସିଲେଣି। ତେଣୁ ଆପଣ କ'ଣ ଭାବୁଛନ୍ତି ଯେ ଆପଣ 51% ଯେଉଁ ଭୋଟ ବ୍ୟାଙ୍କ ଅଛି ତାର ସେଇଟା ହାସଲ କରିବା ପାଇଁ ସମର୍ଥ ହେବେ?
ଯଦି ଦେଖିବେ, 91 ଲକ୍ଷ ଲୋକ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି, ଆଉ ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କୁ ଓଡ଼ିଶାରେ 98% ଲୋକ ଭଲ ପାଉଛନ୍ତି। ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଲକ୍ଷ୍ୟ, ଯେଉଁ ଭିଜନ୍ ଅଛି, କିଭଳି ଭାବେ ସାଂସ୍କୃତିକ ପୀଠ, ମନ୍ଦିର, ସେ ମହିଳା, ଯୁବକ, କୃଷକ ସମସ୍ତଙ୍କର ଗୋଟେ ପ୍ରଗତି। ଯେତେବେଳେ ଦେଖିବେ କୃଷକ ସମ୍ମାନ ନିଧି ଯୋଜନାରେ ବୋଧେ ମୁଁ ଭାବୁଛି 22ତମ ଲୋନ୍ ଦିଆ ହେଇସାରିପାରିବ ବର୍ଷକୁ 6000 ଲେଖେ। ମାନେ ଆପଣ ଯଦି ଦେଖିବେ, ଡାମ୍ଫଣଠୁ ଅଖା ପର୍ଯ୍ୟନ୍ତ ଇଏ ନରେନ୍ଦ୍ର ମୋଦିଜୀ ଦେଇଛନ୍ତି କୃଷକମାନଙ୍କୁ। ମଣ୍ଡି ବନ୍ଦ ହେବ, ପୁଣି ମଣ୍ଡି ଆଉ କୃଷକମାନଙ୍କ ଭିତରେ ଯେଉଁ ଦଲାଲି ସଂସ୍ଥା ରହିଛି, ଇଏ ତ ନବୀନ ବାବୁ ନିଶ୍ଚିତ ଭାବରେ ଦୁର୍ନୀତିଖୋର। ଯେହେତୁ 2014ରୁ 19 ଭିତରେ ଭୋଟ ପରସେଣ୍ଟେଜ ନବୀନ ବାବୁଙ୍କର କମିଛି, ବର୍ତ୍ତମାନ ଲୋକପ୍ରିୟତା ମଧ୍ୟ କମିଲାଣି, ଲୋକ ଛି ଛି କହିଲେଣି। କାର୍ଡ଼ ଆପଣ ଜାଣିଛନ୍ତି ତାକୁ କେଉଁ ଭଳି ଭାବରେ ଇନ୍ସୁରାନ୍ସ ବାଲା ସେ ପଇସାକୁ ନେଇଯାଉଛନ୍ତି, ତାପରେ କହୁଛନ୍ତି ପ୍ରାଇଭେଟରେ ସବୁ ଟେଷ୍ଟ କର। ତେଣୁ ଲୋକ ଆଙ୍କଠୁ ମୁହଁ ଫେରେଇ ସାରିଲେଣି। ଆଗାମୀ ଦିନରେ ତା ପ୍ରତିଫଳିତ ହେବ।
ତେବେ ଆଉ ଗୋଟେ ପ୍ରଶ୍ନ ପଚାରିବା ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ ମ୍ୟାଜିକ୍ ରହିଛି, ଆପଣ ଦେଖିଲେ ଯେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଆପଣ ଯାହା ଆଶା କରିଥିଲେ ତାଠୁ ଆଶାତୀତ ଫଳ ଆପଣଙ୍କୁ ମିଳିଲା। ତେଣୁ ଆପଣ ଭାବୁଛନ୍ତି ଯେ ଓଡ଼ିଶାରେ ସେଇ ମୋଦି ମ୍ୟାଜିକ୍ର ରିପିଟ୍ ହେବ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯଦି ବିଜେଡ଼ି ପରେ ଲୋକ କହୁଥିଲେ, ମୁଁ ଶୁଣିଛି, ପ୍ରତି ଘରକୁ ଯାଏ, ସବୁବେଳେ ଫିଲ୍ଡ ୱାର୍କ କରେ, ବିଜେଡ଼ି ପରେ ବିକଳ୍ପ କିଏ, ବିଜେପି ବୋଲି କୁହନ୍ତି ଲୋକ। ଓଡ଼ିଆ ଲୋକ ଆଜ୍ଞା ସରଳ ହେଇପାରନ୍ତି, ଅଭାବୀ ହେଇପାରନ୍ତି, କିନ୍ତୁ ଗୋଟେ ଭିଜନକୁ ନେଇକି ସେମାନେ ବି ଭୋଟ ଦିଅନ୍ତି। ସେମାନେ ଜାଣିଛନ୍ତି ପରିସ୍ଥିତି କ'ଣ ଥିଲା 2019ରେ, ବର୍ତ୍ତମାନ ପରିସ୍ଥିତି କ'ଣ ଅଛି। ଆଉ ନବୀନ ବାବୁଙ୍କ ମାନସିକ ସ୍ଥିତତା କେଉଁଭଳି ଭାବେ ସେ ଦେଖିଛନ୍ତି, ବିଭିନ୍ନ ଗଣମାଧ୍ୟମରେ ଦେଖାଉଛି କେଉଁଭଳି ଭାବରେ ଫ୍ଲାଇଂ କିସ୍ ଦେଉଛନ୍ତି, ତାଙ୍କ ବିଭିନ୍ନ ବିଭିନ୍ନ ଢଙ୍ଗରେ ତାଙ୍କ ବଡି ପ୍ରସ୍ତୁତ କରୁଛନ୍ତି, ତାଙ୍କ ନିଜ ଦଳୀୟ ଦଳ ବ୍ୟାଚ୍କୁ ଫୋପାଡ଼ି ଦେଉଛନ୍ତି, ଉତ୍ତରିକି ଫୋପାଡ଼ି ଦେଉଛନ୍ତି। 5T ନାଁରେ ଗୋଟେ ଯେମିତି ଶାସନଟାକୁ ଟ୍ରାନ୍ସଫର କରିଦେଲେ ଭି କେ ପାଣ୍ଡିଆନକୁ।
ମ୍ୟାଡ଼ାମ୍, ଏଠି ଗୋଟେ ପ୍ରଶ୍ନ ଆସୁଛି, କଂଗ୍ରେସ କହୁଛି ଯେ ଇଏ ଦୁଇ ଜଣ ଯାକ ମିଶିକିରି ଗୋଟେ ଖାଲି ମିଛ କହୁଛନ୍ତି, ଏ ବାସ୍ତବରେ ଭିତରେ ଭିତରେ କୋଳାକୋଳି ହେଇଯାଇଛନ୍ତି, କିନ୍ତୁ ଉପରେ ଖାଲି ଲଢ଼େଇ କରୁଛନ୍ତି ଲୋକ ଜାଣିବା ପାଇଁ।
ବଢ଼ିଆ ପ୍ରଶ୍ନ ଆପଣ ପଚାରିଲେ ଆଜ୍ଞା। ଗୋଟେ କଥା କହି ରଖିବି, ଯେତେବେଳେ ଆମର ଭାରତବର୍ଷ ଗଣତନ୍ତ୍ରର ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଅବସ୍ଥିତ, ସେତେବେଳେ ଗୋଟେ ମାନେ ଏଇ ଷ୍ଟ୍ରକ୍ଚର ରହିଲେ, କେନ୍ଦ୍ରରେ ଆମ ସରକାର ଅଛି, ରାଜ୍ୟରେ ବିଜୁ ଜନତା ଦଳର ସରକାର ଅଛି, ଗୋଟେ ମ୍ୟୁଚୁଆଲ ରେସ୍ପେକ୍ଟ ଥାଏ, ଗୋଟେ ସୌଜନ୍ୟତା ଥାଏ। ତେଣୁ ଯେଉଁ ପରିପ୍ରେକ୍ଷୀରେ ଉଭୟ ଟିମ୍ ମିଶିକି ଗୋଟେ ଲୋକଙ୍କ ଡେଭଲପମେଣ୍ଟ ପାଇଁ କାମ କରନ୍ତି। ତେଣୁ ଇଏ କଂଗ୍ରେସ ପାର୍ଟି ଯିଏ ଆପଣ ଦେଖିବେ, ଆଙ୍କର ଭୋଟ ପ୍ରତିଶତ 2%କୁ କମିଗଲାଣି। ଆଉ ଇଏ ଯଦି ବଞ୍ଚିକି ଅଛନ୍ତି, ଇଏ କେବଳ ବିଜୁ ଜନତା ଦଳର କୃପାରୁ ବଞ୍ଚିକି ଅଛନ୍ତି। କିନ୍ତୁ
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆସିବେ ଓଡ଼ିଶା?
ନାଇଁ, ସିଏ କହୁଛନ୍ତି, କିନ୍ତୁ ସୋନିଆ ଗାନ୍ଧୀ ସେଠି ଫୋନ୍ କରିକି ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତି, ଆଜ୍ଞା କିଏ ପିସିସି ସଭାପତି ସେଠି ହେଲେ ଭଲ ହେବ? ସେ କଥା ବି ପ୍ରତି କଂଗ୍ରେସର କର୍ମୀ ଜାଣିବା କଥା। ତେଣୁ ତାଙ୍କ ଭିତରେ ସିଏ ଯେଉଁ କହୁଛନ୍ତି ଆମକୁ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ, ଇଏ କେବଳ ଆଡ଼ଭର୍ଟାଇଜ୍ କରୁଛନ୍ତି ବିଜୁ ଜନତା ଦଳ ଆଉ କଂଗ୍ରେସ। ଯେହେତୁ ବିଜେପି ପ୍ରତି ଲୋକଙ୍କର ଗୋଟେ ଆସ୍ଥା ଆସିଲାଣି, ନରେନ୍ଦ୍ର ମୋଦିଜୀଙ୍କ ଉପରେ ଗୋଟେ ଜାଣିଲେଣି, ନାଇଁ ନେତୃତ୍ୱ ଆମେ ଦେବୁନୁ। 2019ରେ ଗୋଟେ ଥିଲା, ନାଇଁ ଆମେ ଗୋଟେ କେନ୍ଦ୍ରକୁ ଦେବା, ଗୋଟେ ନବୀନ ବାବୁଙ୍କୁ ଦେବା। କିନ୍ତୁ ଏ ଯେଉଁ ମାଇଣ୍ଡ କନସେପ୍ଟ, ଏଇ ଯେଉଁ ପରସେପସନ୍ ପବ୍ଲିକଙ୍କର ଏବେ କମିଲା। କିନ୍ତୁ ବାସ୍ତବର ଚିତ୍ର ଦେଖିଲେ ତ ରାଉରକେଲାରେ 16 ଜଣ ଲୋକ ମରିଗଲେଣି ହଇଜାରେ, 506 ଉପରେ ସଂକ୍ରମିତ। ତେଣୁ ସେଠି ସାଲାଇନ୍ ବୋତଲ ଠିକ୍ସେ ପହଞ୍ଚୁନି। ଆପଣ ଯଦି ଦେଖିବେ, ପାଣିର ବ୍ୟବସ୍ଥା ଏପର୍ଯ୍ୟନ୍ତ ବି, ମାନେ ଦୀର୍ଘ ମାସେ ହେବ ଏ ନ୍ୟୁଜ୍ ହେଲାଣି, କିନ୍ତୁ ସେଠି ବ୍ୟବସ୍ଥା ହେଇପାରୁନାହିଁ। ୟାକୁ ବି ପୁଣି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଚିଠି ଲେଖିଲେ କେନ୍ଦ୍ରକୁ, ମାନସୁଖ ମାଣ୍ଡବ୍ୟକୁ। ସେ କେନ୍ଦ୍ର ଟିମ୍ ଏବେ ନିଜେ ସମସ୍ତେ ଆସିକି ତା ଭିତରେ କାମ କରୁଛି। ତେଣୁ ଯେତେବେଳେ ଲୋକ ବାରମ୍ବାର କେନ୍ଦ୍ରର ଟିମ୍ ଆସି ଏଠି ବସୁଛନ୍ତି, ସାର କାରଖାନା ନାହିଁ, ମିଛ କହିଲେ ସାର ମିଳୁନି, ସାର ମିଳୁନି। କେନ୍ଦ୍ରର ସବୁ ମିନିଷ୍ଟର ଆସିଲେ, ସେ କହିଲେ ଆଜ୍ଞା ମାନେ 10% ଅଧିକା ସାର ଓଡ଼ିଶାକୁ ଦିଆଯାଉଛି। ନିଶ୍ଚିତ ଇଏ ମାଟି ହେଉଛି ବୀରମାନଙ୍କର ମାଟି, ଯେଉଁଠି ପାଇକମାନଙ୍କର ପୁଅ ମାନଙ୍କର ଜନ୍ମ ହେଇଥାଏ। ଇଏ ହେଉଛି ବକ୍ସି ଜଗବନ୍ଧୁଙ୍କ ମାଟି, ଐର ଖାରବେଳଙ୍କ ମାଟି। ଇଏ ମାଟିର ଭାଷାକୁ, ଧର୍ମକୁ ଯେଉଁଭଳି ଭାବରେ ବିଜୁ ଜନତା ଦଳ ପୋତି ଦେବାକୁ ଚାହିଁଲାଣି, ପୁରା ବିଲୋପ କରିଦେବାକୁ ଚାହିଁଲାଣି, ପ୍ରଚାର ପ୍ରସାର କରିବେ ଜଗନ୍ନାଥ ସଂସ୍କୃତିର। ଇଏ ଯିଏ ସଂସ୍କୃତି ସ୍ୱୟଂ ବ୍ୟାପକ, ଆପଣ ଅଭଡ଼ାର ପ୍ରଚାର ପ୍ରସାର କରିବେ, ପୁଣି ଜଣେ ଗୋମାଂସ ଖେଳାଳି।
ସ୍ପଷ୍ଟୀକରଣ ଦେଲେ ସେ ବିଷୟରେ ଯେ ମୁଁ ଗୋମାଂସ ଖାଏନି।
ନାଇଁ, ସେ ସ୍ପଷ୍ଟୀକରଣ ଆଜ୍ଞା ମିଛ କଥା କ'ଣ ଆପଣ କହିବେ? ଦୁନିଆ ଭିଜୁଆଲ୍ସ ଆସୁଛି। ସେ ନିଜେ କହୁଛନ୍ତି ମୁଁ ହୋଟେଲ ଯାଇଛି, କିଛି ନଥିଲା, ଏଇଆ ଏଇଆ ଅର୍ଡ଼ର କରୁଛି। ଇଏ ଜଗନ୍ନାଥ ମାଟି, ଇଏ ନବୀନ ଓଡ଼ିଶା ନୁହଁ, ଇଏ ଜଗନ୍ନାଥ ଓଡ଼ିଶା, ଆମ ପରମବ୍ରହ୍ମ, ଆମ ଆରାଧ୍ୟ, ଆମର ପ୍ରାଣପିଣ୍ଡ କହିଲେ। ତାଙ୍କ ସାଙ୍ଗରେ ଆଟଲିଷ୍ଟ ଖେଳ ଖେଳନ୍ତୁ ନାହିଁ। ଇଏ ପାଣ୍ଡିଆନ ଯିଏ ଆସିକି କେଉଁଠୁ କ'ଣ ଆସିକି ଏଠି ତମେ ଚାକିରି କରୁଥିଲ, ପଇସା ଗଣ୍ଡେ ନେଇକି ଦରମା କରୁଥିଲ, ଆଜି କବ୍ଜା କରି ମୁଖ୍ୟମନ୍ତ୍ରୀଙ୍କ ଉପରେ, ଯେହେତୁ ସେ ବାର୍ଦ୍ଧକ୍ୟ ଜଣେ ବୃଦ୍ଧ, ତାଙ୍କ ବୟସ ସୀମା ହୁଏତ ବହୁତ ହେଇଯାଇଛି, ଯେଉଁଥିପାଇଁ ଆପଣ କବ୍ଜା କରି ରଖିଲେ। ତାଙ୍କ ନେତା ମନ୍ତ୍ରୀ କାହାକୁ ଛାଡ଼ିଦେଲେ ନାହିଁ ସେଠିକି। ନେତା ମନ୍ତ୍ରୀ ବି ଏମିତି ସ୍ୱୟଂ ବହୁତ ବଦନାମ ହେଇଗଲେ, ଦୁର୍ନୀତିଖୋର ହେଇଗଲେ, ନାରୀ ଦୁଷ୍କର୍ମଚାରୀ ହେଇଗଲେ। ତ ଆପଣଙ୍କୁ ଗୋଟେ ସୁବିଧା ମିଳିଲା ବୋଲିକି ଆପଣ କ'ଣ ଓଡ଼ିଆ ଜାତିକୁ ଦମନ କରିବେ? ଆକ୍ଚୁଆଲି ଯଦି ଦେଖିବା, ମାନେ କାମିଆ ଜାନି ଜଣେ ଇନଫ୍ଲୁଏନ୍ସର, ତ ମୁଁ ଭାବୁଛି ଜଗନ୍ନାଥ ପ୍ରସାର ପାଇଁ ତାଙ୍କର ପ୍ରେଜେନ୍ସଟା ସେତେ ମାଇନେ ଇମ୍ପୋର୍ଟାଣ୍ଟ ରଖୁନି। କାରଣ ଇଏ ପଇସା ନେବେ, କାମ କରିବେ। ସିଏ ଆସିଛନ୍ତି, କିଛି ପଇସା ନିଶ୍ଚିତ ଭାବେ 50 ଲକ୍ଷ ହଉ, ଗୋଟେ 60-70 ଲକ୍ଷ ହଉ ନେଇକି ଆସିଥିବେ, ନିଶ୍ଚିତ ଭାବେ କାମ କରିକି ଗଲେ। ସିଏ କ'ଣ ଜଗନ୍ନାଥ ସଂସ୍କୃତିକ ବିଷୟରେ ଜାଣିବେ? କିନ୍ତୁ ନବୀନ ବାବୁ ଯିଏ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସଂସ୍କୃତି ବିଷୟରେ ଜାଣିପାରିଲେନି? ସିଏ ଏବେ ଶଙ୍କରାଚାର୍ଯ୍ୟଙ୍କ ବିବୃତ୍ତି ହେଉଛି, ମୋତେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କହି ମାନେ ତାଙ୍କୁ କୁହାହେଇଛି, ପୁରୀର ପ୍ରଶାସନ ମାନେ ତାଙ୍କର ଦେବୋତ୍ତର ବିଭାଗ, ତାଙ୍କର ଯିଏ ପୁରୀ କାର୍ଯ୍ୟ କ୍ରମ ଯେଉଁମାନେ କରୁଛନ୍ତି ସେଇ ଅଫିସ୍, ପୁରୀ ମନ୍ଦିର ଅଫିସ୍, ସମସ୍ତଙ୍କୁ କୁହାହେଇଛି ମାନେ ସ୍ୱାମୀ ଶଙ୍କରାଚାର୍ଯ୍ୟଙ୍କୁ ସବୁ ପଚାରିକି କରନ୍ତୁ, ତ ତାଙ୍କୁ ନେଗ୍ଲେକ୍ଟ କରିଦେବେ।
ରାଜ୍ୟ ସରକାର କହୁଛନ୍ତି 7 ଲକ୍ଷ ମହିଳା ଏଥିରେ ସଶକ୍ତ ହୋଇଛନ୍ତି। ସେ ଦିଗରେ ସେ ଦେଖାଉଛନ୍ତି ଯେ କେମିତି ମିଲେଟ୍ କ୍ୟାଫେ କରିଛନ୍ତି। ତେଣୁ ମହିଳାମାନେ ଶହ ଶହ ହଜାର ହଜାର ସଂଖ୍ୟାର ମୁଖ୍ୟମନ୍ତ୍ରୀଙ୍କ ମିଟିଂକୁ ମହିଳାମାନେ ମଧ୍ୟ ଆସୁଛନ୍ତି, ଆଟେଣ୍ଡ କରୁଛନ୍ତି। ତେଣୁ ଏଇଟା ହେଉଛି ତାଙ୍କର ଷ୍ଟ୍ରାଟେଜି ଯେ 7 ଲକ୍ଷ ମହିଳାଙ୍କ ମାଧ୍ୟମରେ ସେମାନେ ନିର୍ବାଚନ ମୁଦ୍ଦାକୁ ଆହୁରି ମଜବୁତ କରିବେ, ମହିଳାମାନଙ୍କ ପାଇଁ କାମ କରୁଛନ୍ତି ବୋଲି ସରକାର କହିବେ। ସେମିତି ଆପଣଙ୍କ ପାଖରେ କ'ଣ ଅଛି ଷ୍ଟ୍ରାଟେଜି ମହିଳାମାନଙ୍କ ପାଇଁ?
ଦେଖନ୍ତୁ, ମୁଁ ତ ଏଇଠି ବର୍ତ୍ତମାନ କହିଲି, ଯେତେବେଳେ ମାଆମାନଙ୍କୁ ନେଇକି ପ୍ରଧାନମନ୍ତ୍ରୀ ବହୁତ ବଡ଼ ନରେନ୍ଦ୍ର ମୋଦିଜୀ ଗୋଟେ ବହୁତ ବଡ଼ ସ୍ୱପ୍ନ ଦେଖିଛନ୍ତି। ଆଜି ଯଦି ଦେଖିବେ, ରାଜ୍ୟର 4.5 କୋଟି ଲୋକ ଥିବାବେଳେ 3 କୋଟି 25 ଲକ୍ଷ ଲୋକଙ୍କୁ ସେ ମାଗଣା ଚାଉଳ ଦେଇସାରିଲେଣି। ସେ ଚାଉଳ ବି କାହା ଆଧାର ଦେଉଛନ୍ତି? ମାଆମାନଙ୍କ ଆଧାର ନା, ମାଆମାନଙ୍କ ନାମ ଆଧାରରେ। ଯେତେବେଳେ ସ୍ୱଚ୍ଛ ଭାରତ ମିଶନରେ ଦେଶରେ 12 କୋଟି ହେଇସାରିଲାଣି ଆଉ ରାଜ୍ୟରେ 77 ଲକ୍ଷ ପାଇଖାନା ଦିଆହେଇସାରିଲାଣି, ସିଏ ବି କାହା ନାମ ମାଧ୍ୟମରେ ଦିଆହେଉଛି? ମାଆମାନଙ୍କ ନାମ ମାଧ୍ୟମରେ। ଯେତେବେଳେ ହର ଘର ଜଳ ଯୋଜନାରେ ଦେଶରେ ପୁରା ମାନେ 100% ଜଳ ଦିଆସରିଲାଣି, ଓଡ଼ିଶାରେ ଆପଣ ଦେଖିବେ 58 ଲକ୍ଷ ଘରକୁ ଦିଆସରିଲାଣି, ସିଏ ବି ମାଆମାନଙ୍କ ନାଁରେ। ତେଣୁ ଯଦି ବିଜୁଳି ସୌଭାଗ୍ୟ ଯୋଜନାରେ ଦିଆଯାଉଛି, ସିଏ ବି ମାଆମାନଙ୍କ ନାଁରେ। ଉଜ୍ଜଳା ଗ୍ୟାସ୍ ଦିଆଗଲା ମାଆମାନଙ୍କ ନାଁରେ। 54 ଲକ୍ଷ ଲୋକ ଏଠି ବି ଉଜ୍ଜଳା ଗ୍ୟାସ୍ର ହିତାଧିକାରୀ।
ଉଭୟ ଦଳ ମହିଳା କାର୍ଡ଼କୁ ନେଇକି ରାଜନୀତି କରିବାକୁ ଯାଉଛନ୍ତି କି 2024ରେ? ସେଇଟା ମୁଖ୍ୟ ଇସ୍ୟୁ ହେବ କି ପ୍ରସଙ୍ଗ, ମହିଳା ସଶକ୍ତିକରଣ?
ନାଇଁ, ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଇଏ ଭିଜନ, ଆମେ କାମ କରୁଛୁ, ମିଛ କହୁନୁ ଆଜ୍ଞା। ଯେତେବେଳେ ନବୀନ ବାବୁ ପୁରା ସେ ନୀଳବର୍ଣ୍ଣ ଶୃଗାଳ, ଯେଉଁ ଦେହ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶୁକରିକି ହୋଇବ ଗାଇ, ତାଙ୍କର ଭିଜନ ନାହିଁ, ସ୍ଥାଣୁ ଅପାରଗ। କେଉଁଥିରେ ଦେଖିବେ 5Tର ଗୋଟେ ଡେଭଲପମେଣ୍ଟ, ଗୋଟେ ରୋଲ୍ ମଡ଼େଲ ଦେଲେ, ରୂପାନ୍ତୀକରଣ। ଆଜ୍ଞା, କ'ଣ ରୂପାନ୍ତୀକରଣ କରିଛନ୍ତି, ବିକାଶ କରିଛନ୍ତି? ସ୍କୁଲରେ ପିଲାମାନେ କହିଲେଣି, ଖାତା ବହି ସବୁ ନେଇଯାଅ, ଆମକୁ କିନ୍ତୁ ଟିଚର ଦିଅ। ମାନେ ଏଇ ତ ବ୍ୟବସ୍ଥା। ଆପଣ ବିଭିନ୍ନ ସମୟରେ ଦେଖିବେ ଗାନ୍ଧୀ ମାର୍ଗରେ କିଭଳି ଭାବେ ନାରୀ ମାନେ ମାଆମାନଙ୍କୁ ଆପଣ ଏତେ ଭଲରେ ରଖିଛନ୍ତି, କାହିଁ ଗର୍ଜନ କରୁଛନ୍ତି ଗାନ୍ଧୀ ମାର୍ଗରେ? ଆଜି ଆପଣ ଦେଖନ୍ତୁ, ମୋଦିଜୀଙ୍କ ସ୍ୱପ୍ନ ଦେଖନ୍ତୁ, ଯେତେବେଳେ ସେ ନିଜେ କହିଛନ୍ତି ଲାଭ ଦେଖେ ମାଆମାନଙ୍କୁ ପୁରା ଲାଭାନ୍ୱିତ କରାହେବ ଆଉ ଦେଶର ଅର୍ଥନୀତିରେ ମାଆମାନଙ୍କ ଭାଗିଦାରୀ 51% ରହିବ। ତେଣୁ ଇଏ ଗୋଟେ ବଡ଼ କଥା। ଯେତେବେଳେ ରାଜନୈତିକ ସ୍ତରକୁ ପୁରା ମାନେ କରିଲେ, ରାଜନୈତିକ ସ୍ତରରେ 33% ମହିଳା ଭାଗିଦାରୀ ହେବେ, ସେମିତି ମହିଳାମାନଙ୍କ ଭାଗିଦାରୀ ଅର୍ଥନୀତିକରେ ବି ବଢ଼େଇଲେ। ମାଆ ମାନେ ଘରେ ବସିଲେ ହେବ ନାହିଁ, ନିଶ୍ଚିତ ଭାବେ ମାଆ ମାନେ ସେଇଭଳି ଭାବେ ରୋଜଗାର, ଷ୍ଟାର୍ଟଅପ୍ସ ଆପଣ ଦେଖିବେ 37 ଲକ୍ଷ ମହିଳା ଏଠି ଷ୍ଟାର୍ଟଅପ୍ସରେ ଭାଗିଦାରୀ। ଖାଲି ସୁଧ ମହାଜନୀ କରି ପରିବାର ଅଶାନ୍ତି, ହିଂସା, ଆପଣ ମଦ ଦେଇକି ଯୁବକମାନଙ୍କୁ ବୁଡ଼େଇ ଦେଲେ। କିଛି ଦିନ ପୂର୍ବରୁ କେମିତି 350 କୋଟି ଟଙ୍କା କଳାଧନ ମଦ ବ୍ୟବସାୟୀଙ୍କଠୁ ବାହାରିଲା। ତ ଇଏ ଓଡ଼ିଶାର ଧନ। ନିଶ୍ଚିତ ଭାବରେ ଯେତେବେଳେ ରାଜ୍ୟରେ ଅଛନ୍ତି, ରାଜ୍ୟ ସରକାର ନବୀନ ବାବୁ ନିଜେ ଅଛନ୍ତି, ସେ ଜାଣିନାହାନ୍ତି କ'ଣ ରାଜ୍ୟରେ ଏତେ ଅମାପ କଳାଧନ ଅଛି? ମାନେ ଯେଉଁମାନଙ୍କୁ ଚାହିଁଲେ ହଇରାଣ କରିଦେବେ, ସେ ତାଙ୍କ ପଛରେ EOW ଲଗେଇଲେ, ତାଙ୍କ ପଛରେ ଭିଜିଲାନ୍ସ ଲଗେଇଲେ, ତାଙ୍କ ପଛରେ କ୍ରାଇମବ୍ରାଞ୍ଚ ଲଗେଇଲେ। ଏଠି ତାଙ୍କ ନିଜ କ୍ୟାବିନେଟ୍ ମନ୍ତ୍ରୀ ମରିଗଲେ। କେତେ ଦୁର୍ନୀତିଖୋର ଖାଲି ଲୋକ ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର, ଏ ସରକାର କେତେ ମିଛ କହୁଛି। ତାଙ୍କ କ୍ୟାବିନେଟ୍ ମିନିଷ୍ଟର ମରୁଛନ୍ତି, ତାଙ୍କର ଡିପାର୍ଟମେଣ୍ଟ ଲୋକ ମାରୁଛନ୍ତି, ଏପର୍ଯ୍ୟନ୍ତ ସତ୍ୟତା କିଏ ଜାଣିଲେ କି? ଗୋପାଳ ଦାସକୁ ନେଇକି ଆରେଷ୍ଟ କରେଇଦେଲେ, ବସେଇଦେଲେ, ବାସ୍। ତାହେଲେ ଲଲେସନେସ୍ ଷ୍ଟେଟ୍ ନୁହେଁ ତ ଆଉ କ'ଣ? 4% ମହିଳା ବର୍ଷକୁ ନିର୍ଯାତିତ ଓଡ଼ିଶାରେ, 8% ଶିଶୁ ଗାୟବ ହେଇଯାଉଛନ୍ତି, ନିର୍ଯାତିତ ହେଉଛନ୍ତି। ତ ପରୀର ମା ଏବେ ବି ତାର ପରୀ ପାଇଁ ଧାଉଁଛି କି ନାହିଁ? ଓଡ଼ିଶାର ଦାୟିତ୍ୱ ବର୍ତ୍ତମାନ କ'ଣ ଭି କେ ପାଣ୍ଡିଆନ? ବିଲକୁଲ ନୁହଁ। ତାଙ୍କର ସେଇ ଯେଉଁମାନେ ନିର୍ବାଚିତ ହେଇଥିଲେ ମନ୍ତ୍ରୀମାନେ, ସେମାନେ କୁଆଡ଼େ ଗଲେ?
ବିଏମ୍ସି କମିଶନର କହୁଛନ୍ତି ଯେ ଏଠି ଆଉ ଅଳିଆ ଗଦା ହେଉନାହିଁ, ଆମେ ନିରନ୍ତର କାମ କରିଚାଲିଛୁ, ଉନ୍ନତ ଧରଣର ମାନେ ସବୁଠାରୁ ଭଲ ମେସିନ୍ ଲାଗିଛି ସେଠାରେ, ଉନ୍ନତ ଜ୍ଞାନକୌଶଳରେ ମେସିନ୍ ଲାଗିଛି, ତେଣୁ ସେଗୁଡ଼ାକ ପ୍ରୋସେସିଂ ହେଉଛି ଆଉ ଜାନୁଆରୀ ଶେଷ ସୁଦ୍ଧା ଯେ ସେ ଡମ୍ପିଂ ୟାର୍ଡ଼ର ଯେଉଁ ସମସ୍ୟା ରହିଛି ସେଇଟା ସେ ଅଞ୍ଚଳବାସୀ ସେଥିରୁ ମୁକ୍ତି ପାଇବେ।
ଆପଣ ଯେଉଁ ପାହାଡ଼ ସୃଷ୍ଟି କରିଛନ୍ତି, ଲକ୍ଷେ ଲକ୍ଷେ ଟନ୍ର ପାହାଡ଼, ଆପଣ କେବଳ ହାଇଟ୍କୁ ଛୋଟ କରି ତାକୁ ଭିଏସ୍ଏସ୍ ନଗରରେ ଦେଲେ। ଆଜ୍ଞା, ସେଇ ସତ୍ୟାଗ୍ରହରେ ମୁଁ ନିଜେ ବସିଥିଲି, ଯେତେବେଳେ ଲୋକ ସାଧାରଣ ଜନତା ଆସି ଆମକୁ କହୁଥିଲେ, ଆଜ୍ଞା ସେ ନେଇକି ଭିଏସ୍ଏସ୍ ନଗରରେ ଗଦେଇଲେଣି, ଆପଣମାନେ କିଛି କରନ୍ତୁ। ଇଏ ହେଉଛି ସାଧାରଣ ଜନତାଙ୍କ ମନ୍ତବ୍ୟ। ଆପଣ କେଉଁଠୁ ନେଇକି କେଉଁଠି ଥଉଛନ୍ତି? ଆମେ ପାହାଡ଼ ପାହାଡ଼ ଯେତେବେଳେ କହୁଛୁ, ଅଳିଆର ପାହାଡ଼, ତାଙ୍କୁ ଗୋଟେ ସେଇଟା ଅଛି କେମିତି ହାଇଟ୍କୁ କମେଇକି ୱାଇଡ଼କୁ ବଢ଼େଇ ଦେବାର ଅଛି, ତ ଲୋକ ଜାଣିପାରିବେନି ସେଠି ଗୋଟେ ପାହାଡ଼ ଅଛି ବୋଲି। କିନ୍ତୁ ଯେଉଁ ଦୁର୍ଗ ମାନେ ଯେଉଁ ଦୁର୍ଗନ୍ଧ କରିସାରିଲେଣି, ଆଉ ପ୍ରତି ଲୋକ ଏବେ ଡରୁଛନ୍ତି ତାଙ୍କ ଏରିଆରେ। ଯଦି ତୁମେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରିବା କଥା, ଆପଣ କହିଲେ ତାକୁ କମ୍ପୋଷ୍ଟ କରିବେ, ଡ୍ରାଏ ଡଷ୍ଟବିନ୍, ତାପରେ ଯେଉଁ ଓଦା ଡଷ୍ଟବିନ୍, ୱେଟ୍ ଡଷ୍ଟବିନ୍ ରଖିଲେ, ନେଳି ତା ସବୁଜ, ଏମିତି ବିଭିନ୍ନ ପ୍ରକାର କଥା କହିଲେ, ଘରେ ଘରେ SHG paper ବାଣ୍ଟିଲେ। ଇଏ କ'ଣ ସ୍ୱଚ୍ଛତା? ଇଏ କ'ଣ ପରିମଳତା? ଆପଣ ବିଏମ୍ସି କେଉଁଥିପାଇଁ ଅଛି? ଲାଇଟ୍ ପାଇଁ ଅଛି, ସଡ଼କ ପାଇଁ ଅଛି, ଏଇ ପରିମଳ ସୁବିଧା ପାଇଁ ତ ଅଛି ନା? ଆପଣମାନେ ସେଠି କ'ଣ କରୁଛନ୍ତି? କର୍ପୋରେଟ୍ ହାଉସ୍ ତିଆରି କରିଦେଇଛନ୍ତି, ବଡ଼ ବଡ଼ ଗାଡ଼ିରେ ଜାନା ଆନା, ଖାଇବା ପିଇବା, ହେନ୍ ଟେନ୍, କେଉଁ ଆସିଲା କ'ଣ ପିସି, ପୁରା 50% ପିସିରେ ତ ଏ ସରକାର ଦୁର୍ନୀତି କରୁଛି। ତେଣୁ ଇଏ ତାଙ୍କ ଭାଗ ଛିଡ଼ୁନି ବୋଧେ କୌଣସି ମତେ, ସେ ଏଇଭଳି କଥା କହି କହିକା ନିର୍ବାଚନ ପର୍ଯ୍ୟନ୍ତ ନେଇଯିବେ। ଆଉ କ'ଣ ଲୋକଙ୍କୁ ଗୋଟେ ଆଶ୍ୱାସନା ଦେଇଦେବେ ଆମେ କରୁଛୁ, କିନ୍ତୁ ବାସ୍ତବରେ ଏମାନେ କିଛି କରୁନାହାନ୍ତି। ଆଉ ଯାହା କରୁଛନ୍ତି ଏତେ ସ୍ଲୋ ପ୍ରୋସେସ୍, ଆପଣଙ୍କ ପାଖରେ ଟେକ୍ନିକ୍ ନାହିଁ, ଆପଣମାନଙ୍କ ପାଖରେ କେମିକାଲ୍ସ ନାହିଁ। ଆପଣ ଯେଉଁ ପାଖରେ ଯଦି ପ୍ରକୃତରେ ଗୋଟେ ଭିଜନ୍ ଥାନ୍ତା, ନାଇଁ ଏଇଟା ସହରରୁ ବେଶୀ ବାଟରେ ନାହିଁ, ଆମେ ଡମ୍ପୟାର୍ଡ଼କୁ ଉଠେଇକି ଆଉ କେଉଁଠି କରି ତାକୁ କମ୍ପୋଷ୍ଟ କରି, ଯେମିତି କହିଥିଲେ ଆମେ ଖତ କରି ତାକୁ ସବୁ ମାର୍କେଟିଂ କରେଇବୁ, SHG ମହିଳାମାନଙ୍କ ମାଧ୍ୟମରେ ଗାଁ ଗହଳି ଏ ସାର ପଠେଇବୁ, କାଇଁ କ'ଣ ହେଲା? ବ୍ୟବସ୍ଥା କ'ଣ ହେଇଛି? ଆପଣ ଦେଖିଛନ୍ତି ତାଙ୍କର ମୋ ସାଇକେଲ ଯୋଜନା, ରାସ୍ତାଘାଟ ପଡ଼ିଛି, 7000 କୋଟି ଟଙ୍କା ଆପଣ ନଷ୍ଟ କରିଦେଲେ। ଏଇ ଲୋକଙ୍କ ଟିକସ ପଇସା ତ, ଗରିବ ଲୋକଙ୍କର ଟିକସ ପଇସା, ସେଇ ଗରିବ ଲୋକଙ୍କର ଅଭିଶାପ ମୁଣ୍ଡେଇବେ। ମିଛ କହିଲେ ଆପଣମାନେ ଅଭିଶାପ ମୁଣ୍ଡେଇବେ। ତେଣୁ ମିଛ କୁହନ୍ତୁ ନାହିଁ। ଆପଣ ସେଇ ଗରିବ ଲୋକଙ୍କୁ, ସେମାନେ କହିଲେଣି ଆମକୁ ବିଷ ଦେଇଦିଅ। ଆପଣ ଯାଆନ୍ତୁ ସେ ଧୀରକୁଟି ବସ୍ତିରେ ଲୋକ କହୁଛନ୍ତି, ଆଜ୍ଞା ଆପଣ ଯାଇକି କୁହନ୍ତୁ ନବୀନ ବାବୁକୁ ବିଷ ଦେଇଦିଅନ୍ତୁ, ଆମକୁ ଏଠୁ କେମିତି ନେଇଯାଆନ୍ତୁ, ନହେଲେ ଏ ଡମ୍ପୟାର୍ଡ଼କୁ କାଢ଼ନ୍ତୁ। ମାନେ ଏତେ ବିବ୍ରତ।
ଆପଣ ଭାବୁଛନ୍ତି ଯେ ଧରାଯାଉ ବିଜେପି ଆସିଲା କ୍ଷମତାକୁ, ତାହେଲେ ବିଜେପି କ'ଣ ସେଠି ଡମ୍ପିଂ ୟାର୍ଡ଼ର ଯେଉଁ ସମସ୍ୟା ରହିଛି ସେ ଅଞ୍ଚଳବାସୀଙ୍କୁ ସେଥିରୁ ମୁକ୍ତ କରିବ?
ଦେଖନ୍ତୁ, ପ୍ରିୟ ପ୍ରଧାନମନ୍ତ୍ରୀ, ଯେଉଁ ଭାରତୀୟ ଜନତା ପାର୍ଟି, ଯେଉଁ ଯଶସ୍ୱୀ ନେତୃତ୍ୱ ନରେନ୍ଦ୍ର ମୋଦିଜୀଙ୍କର, ପୁରା ମାନେ ଯେଉଁ ନୈତିକତା, ଯେଉଁ ଶିକ୍ଷା, ସେଇଟା ପ୍ରତି ନେତାଙ୍କ ଉପରେ ତାଙ୍କର ପ୍ରଭାବ ପଡ଼ିଛି। ଆଉ ସେ ଜଣେ ଭିଜନାରୀ ଲିଡର। ଏଠି କାମ କଲେ ଭାରତୀୟ ଜନତା ପାର୍ଟିର ନେତା କାମ କରିବେ। କାରଣ ଯେତେବେଳେ ଏଇ ବରିଷ୍ଠ ନେତୃତ୍ୱ, ଆପଣ ଦେଖିଥିବେ ଯେଉଁ ପାଞ୍ଚଟି ଯାକ ଷ୍ଟେଟ୍ସରେ ଇଲେକ୍ସନ୍ ହେଲା, ଆମେ ଦୁଇଟି ଯାକ ଷ୍ଟେଟ୍ସରେ ଆସିବୁ ବୋଲିକି ସବୁ ଏକ୍ଜିଟ୍ ପୋଲ୍ କହିଲା, କିନ୍ତୁ ଏକ୍ଜାକ୍ଟରେ ଆମେ ଆସିଗଲୁ ଛତିଶଗଡ଼ରେ ମଧ୍ୟ। ତେଣୁ ଇଏ ହେଉଛି ଭିଜନ୍ ଯେ କାମ କଲେ ଆପଣମାନଙ୍କୁ ଲୋକ ନିଶ୍ଚିତ ଭାବେ ଭୋଟ ଦେବେ। ଆଉ ନିଶ୍ଚିତ ନିଶ୍ଚିତ। ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ଆସିଲେ, ଇଏ ତ ଆମ ଯେଉଁ ନେତା ବାବୁ ସିଂ ହୁଅନ୍ତୁ, ଜଗନ୍ନାଥ ପ୍ରଧାନ ହୁଅନ୍ତୁ, ଦିଲ୍ଲୀପ ମହାନ୍ତି ମହାଶୟ ହୁଅନ୍ତୁ, ଇଏ ଗୋଟେ ଭିଜନରେ ଚାଲିବେ। ନିଶ୍ଚିତ କମିଟେଡ୍ ଡେଜ୍ରେ ସେ ଡମ୍ପୟାର୍ଡ଼ ସମ୍ପୂର୍ଣ୍ଣ ଉଠିବ, ସମ୍ପୂର୍ଣ୍ଣ ଉଚ୍ଛେଦ ହେବ।
ଆଉ ଗୋଟେ କଥା ଆପଣଙ୍କୁ ମ୍ୟାଡ଼ାମ୍ ପଚାରିବା ଯେ 33% ଯେଉଁ ଆରକ୍ଷଣ ସେଇଟା ଦେଉଛି ବୋଲି ବିଜେଡ଼ି ଦାବି କରୁଛି। ଆପଣ ଜଣେ ମହିଳା ସଦସ୍ୟା, ଆପଣ ଆକ୍ଟିଭ ଫିଲ୍ଡରେ ଆକ୍ଟିଭ ରହୁଛନ୍ତି, ଜଣେ ଶୃଙ୍ଖଳିତ କର୍ମୀ। ତେଣୁ ଆପଣ କ'ଣ ଭାବୁଛନ୍ତି ଯେ ବିଜେପି ମଧ୍ୟ ମହିଳାମାନଙ୍କୁ ସେତିକି ଅଗ୍ରାଧିକାର ଦେବ, ବାସ୍ତବରେ ସେତିକି ଅଗ୍ରାଧିକାର ଦେବ, ଯେମିତିକି ଭୁବନେଶ୍ୱରରେ ଅଧିକରୁ ଅଧିକ ମହିଳା ନେତ୍ରୀମାନଙ୍କୁ ଆମେ ଦେଖିବାକୁ ପାଇବୁ?
ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ଟା ଆପଣ ପଚାରିଲେ। ଯେତେବେଳେ ଆଦରଣୀୟ ପ୍ରଧାନମନ୍ତ୍ରୀ ସାଂସଦରେ ଘୋଷଣା କଲେ ନାରୀ ଅଧିନିୟମ ବନ୍ଦନ ବିଲ୍ଟିକୁ ପାସ୍ କଲେ, ତେଣୁ ସେଥିରେ ମହିଳାମାନେ ବହୁତ ଉତ୍ସାହିତ ହେଲେ ରାଜନୀତି ଫିଲ୍ଡକୁ। ମହିଳାମାନେ ଏମିତି ତ କାମ କରୁଥିଲେ, କିନ୍ତୁ ତାଙ୍କୁ ସର୍ଟନ୍ ଅଫ୍ ପରସେଣ୍ଟେଜ୍ ମିଳିଗଲା, ଆମେ ବିଧାନସଭାରେ ଲଢ଼ିପାରିବା, ଆମେ ସାଂସଦ କ୍ଷେତ୍ରରେ ଲଢ଼ିପାରିବା, ସେ ପଞ୍ଚାୟତ କ୍ଷେତ୍ରରେ ହେଉ, ବ୍ଲକରେ ହେଉ, ଯେତିକି ନିର୍ବାଚନ ଅଛି ମହିଳା ସେଥିରେ ସହଭାଗୀ ହେବ 33 ପରସେଣ୍ଟେଜ୍ର। ତେଣୁ ଏଇଟା ସୌଭାଗ୍ୟ କଥା, ସବୁ ମହିଳା ମଧ୍ୟ ଫରୱାର୍ଡ଼ ହେବା କଥା। ଯେହେତୁ ଯେତେବେଳେ ଘରର ଦାୟିତ୍ୱ ବି ଗୋଟେ ମହିଳା ନିଏ, ତାହେଲେ ସମାଜର ଦାୟିତ୍ୱ କାହିଁକି ନେଇପାରିବନି? ଏ ଉପଲବ୍ଧି ଆଦରଣୀୟ ପ୍ରଧାନମନ୍ତ୍ରୀଜୀ କଲେ। ନିଶ୍ଚିତ ଭାବରେ ଆମର ଗୋଟେ ସକାରାତ୍ମକ ରାଜନୀତି ଉପରେ ଆମେ ଚାଲୁ। ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ସକାରାତ୍ମକ ରାଜନୀତିକ ଉପରେ ଚାଲେ, ନିଶ୍ଚୟ ସମାଜର ମଙ୍ଗଳ ପାଇଁ କେଉଁ ଦିଗରେ ମାଙ୍ଗଳିକ କାର୍ଯ୍ୟ ହେଇପାରିବ, ନୀତି ନୈତିକତାର ଶିକ୍ଷା ବି ଅଛି, ସକାରାତ୍ମକ ରାଜନୀତିର ଗୋଟେ ଭିଜନ୍ ଅଛି। ଏଠି ଆପଣ ଦେଖିଥିବେ ନବୀନ ବାବୁଙ୍କର ମିଶନ ଶକ୍ତି ଗୋଟେ ବଡ଼ ରୂପ ଯେତେବେଳେ ନେଇଛି, ସେଠି ସଚିବ ବି କହୁଛନ୍ତି "Bullshit empowerment of village women"। ମାନେ ଯଦି କହୁଛନ୍ତି ଭିଲେଜ୍ ଓମେନ୍ ମାନଙ୍କୁ ଏମ୍ପାୱାର କରିବା, it's a bullshit and rubbish thing। ତ ସଚିବ ଏତେ ନକାରାତ୍ମକ, ସେ କେମିତି ମହିଳାମାନଙ୍କୁ ସଫଳତା ଆଣିଦେବେ? ତ ଏଇଟା ବି ସ୍ୱାବଲମ୍ବୀ ହେବା ପାଇଁ, ତା ମାନେ ଯେତେବେଳେ ପ୍ରଧାନମନ୍ତ୍ରୀଜୀ 15 ଲକ୍ଷ କୋଟି ଟଙ୍କା ଦେଇସାରିଲେଣି SHG ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ସ୍ୱାବଲମ୍ବୀ କରିବା ପକ୍ଷେ କରିବା ପରିବର୍ତ୍ତେ ଆପଣମାନେ ସୁଧ ମହାଜନୀକି ତାଙ୍କୁ ଠେଲି ଦେଉଛନ୍ତି।
ତେଣୁ ଦର୍ଶକ ବନ୍ଧୁ, ଏ ଥିଲେ ତୃପ୍ତିମୟୀ ମକଦ୍ଦମ, ଯେ ଶାସକ ଦଳର ଦୁର୍ବଳତା ବିଷୟରେ କହିବା ସହିତ ତାଙ୍କ ଦଳର ଭବିଷ୍ୟତର ଷ୍ଟ୍ରାଟେଜି ବିଷୟରେ ମଧ୍ୟ ଆଲୋକପାତ କରିଛନ୍ତି। ତେଣୁ ଆଜିର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆମେ ଏତିକିରେ ଶେଷ କରୁଛୁ। ଧନ୍ୟବାଦ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.